ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ଭଲରେ ଥିବେ ସମସ୍ତେ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ପବିତ୍ର ସପ୍ତମୀ ତିଥିରେ, ସରି। ଆଉ ଏଇ ସପ୍ତମୀ ତିଥିରେ ଆମେ ଆସି ଆଗ ପ୍ରଥମେ ପହଞ୍ଚି ଯାଇଛୁ ଟାଙ୍ଗି ମଧ୍ୟରେ, ଯୋଉଠି ଆମର 62 ଫୁଟ ମାନେ ଉଚ୍ଚତାର ଯୋଉ ଠାକୁର ତିଆରି ହେଇଛନ୍ତି। ଆଉ ଏଠି ଆମେ ବୁଲି ସାରି ଆଜି ଆମେ ଟୋଟାଲି ପୁରା ଭୁବନେଶ୍ୱର ପୁରା ବୁଲିବୁ। ଭଲ ଭଲ ପୁରା ତୋରଣ, ପୁରା ମେଢ଼ ଯୋଉଟା ସବୁ ହେଇଛି, ସବୁ ବୁଲିବୁ। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସବୁ ପୁରା ତୋରଣ, ପୁରା ଭୁବନେଶ୍ୱର ପୁରା ଟୋଟାଲ ମେଢ଼ ଉପରେ ଡିଟେଲ୍ସ ଜାଣିପାରିବେ। ଆଉ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଟାଙ୍ଗିବନ୍ଧର ସେଇ 62 ଫୁଟ, ଯୋଉଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ଉଞ୍ଚତାର ଦୁର୍ଗା ମୂର୍ତ୍ତି ହେଇଛି। ତ ଚାଲନ୍ତୁ, ସେଠି ଯାଇ ଦେଖିବା କ'ଣ କେମିତି ହେଇଛି। ତ ଏବେ ଆସି ଆମେ ଦେଖିପାରୁଛେ, ପହଞ୍ଚି ଯାଇଛୁ ଟାଙ୍ଗିବନ୍ଧର ଯୋଉ ଆମର 62 ଫୁଟର ଯୋଉ ମୂର୍ତ୍ତି ହେଇଛି। ଏଇଟା ପୁରା ଓଡ଼ିଶାରେ ଗୋଟିଏ ବୋଲି ମାତ୍ର ମୂର୍ତ୍ତି ହେଇଛି। ଆପଣ ଜାଣିଥିବେ, ଆମର ଯୋଉ ଗଣେଶ ପୂଜା, ଗଣେଶ ଠାକୁର ମୂର୍ତ୍ତି ଚାରିଆଡ଼େ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଏଇଟା ହୁଏ 60 ଫୁଟ, 50 ଫୁଟ। କିନ୍ତୁ ମାତା ଦୁର୍ଗାଙ୍କର ଫଟୋ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଟାଙ୍ଗିବନ୍ଧ ଧାମରେ ହେଇଛି।
ଏବେ ଆମେ ଟାଙ୍ଗିବନ୍ଧ ବୁଲି ସାରି ଆସିଲୁ, ହେଲା କି? ମାନେ ଏଇଠି ଆମେ ଭାବିଥିଲୁ କ'ଣ କହିଲ, ସବୁ ଭାଇ, ମାନେ କୁହ ନା କ'ଣ ହଉଛନ୍ତି ଏମାନେ। ମାନେ କ'ଣ କହିଲ, ଆମେ ଭାବିଥିଲୁ ସବୁ ମେଢ଼ କଥା 15 15 ମିନିଟ୍ ଲେଖା ରହିବୁ, କିନ୍ତୁ ମେଲୋଡ଼ି ଚାଲିଥିଲା। ଏଇ ପିଲା ଗୁଡ଼ାକ, ମାନେ କହିଲ, ଏଇଠି ଅଧଘଣ୍ଟା ଘଣ୍ଟେ ପାଖାପାଖି ରହିଗଲା। ଆମ ଟାଇମ୍ ପୁରା ଏଇଠି ପଳେଇଲା। ଆଉ ରାସ୍ତା ଦେଖୁଥିବେ, ପୁରା ଅନ୍ଧାରିଆ ରୋଡ଼ ଏଇଭଳିଆ ପୁରା। କ'ଣ କହିଲେ, ଏଇଟା ହେଉଛି କ'ଣ କହିଲ, ପୁରା ଗାଁ ରୋଡ଼, ହେଲା କି? ଆଉ ଯଦି ଆପଣମାନେ ଆସିବାକୁ ଏପଟେ ଚାହୁଁଛନ୍ତି, ତାହେଲେ ଦିନ ବେଳା ଆସିକି ବୁଲିକି ଯାଆନ୍ତୁ। ରାତି ବେଳା ଜମା ଆସନ୍ତୁ, ପୁରା ଅନ୍ଧାରୁଆ ନିଛାଟିଆ ଜାଗା ହେଲା, ଡର ମାଡ଼ିବ ଡର।
ଆଉ ଏଇଟା ପୁରା ମାନେ କଣ କହିଲ, ପୁରା ଗାଁ ଭିତର ଦେଇକି ଆମେ ଯାଇଥିଲୁ ପୁରା ପଟି। ଆଉ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ କିସ୍ ରୋଡରେ, ଯୋଉଟା ଆମର ପେଚା ଭଳିଆ ଯୋଉଟା ଆମର ହେଇଥିଲା ତୋରଣଟା। ଦେଖିପାରୁଥିବେ, ତୋରଣ ପାଖକୁ ଯିବା ପୂର୍ବରୁ କେତେ ସୁନ୍ଦର ଭାବରେ ଲାଇଟ୍ ପୁରା ସାଜସଜା କରିଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ପୁରା ପେଚା ଷ୍ଟାଇଲରେ ପୁରା ହେଇଛି ତୋରଣ। ଆଉ ଇଏ ସବୁ ସୋଲରେ ହେଇଛି। ଭିତରେ ମା ଅଛନ୍ତି, ଯିବା ଦର୍ଶନ କରିବା। ଆଉ ଏପଟେ ଯୋଉ ସବୁ ଦେଖୁଥିବେ, ଏଇ ସବୁ ସୋଲରେ, ଯୋଉ ପୁରା ଘର, ସେ ଯୋଉ ମାଠିଆ, ସେ ଯୋଉ ପାହାଚ ସିଢି, ଏଗୁଡ଼ା ସବୁ ସୋଲରେ ହିଁ ହେଇଛି। ପୁରା ସୁନ୍ଦର ଭାବରେ ହେଇଛି। କିସ୍ ରୋଡ ଏମିତି କେବେ କରେନି, ଏଥର ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କରିଛି, ପୁରା ସୁନ୍ଦର ଦେଖାଯାଉଛି।
ତ ଏବେ ଆମେ ଟାଙ୍ଗିବନ୍ଧ ବୁଲି ସାରି ଆସି ପହଞ୍ଚି ଯାଇଛୁ ଆମର କିସ୍ ରୋଡ ପାଖରେ ଥିବା, କିସ୍ ରୋଡ କଲେଜ ରୋଡରେ ହିଁ ଥିବା ଏଇ ମଣ୍ଡପରେ। ଆଉ ଦେଖିପାରୁଥିବେ, ଏଠି ପୁରା ପେଚା ଷ୍ଟାଇଲରେ ପୁରା ହେଇଛି ପୁରା ମଣ୍ଡପ, ହେଲା କି? ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇ ଦେଖିବା କ'ଣ କେମିତି ହେଇଛି, ଠାକୁର କ'ଣ କେମିତି ହେଇଛନ୍ତି। ଚାଲନ୍ତୁ।
ତ ଭିତରେ ଦେଖିପାରୁଥିବେ, ଏଠି ପୁରା ସୋଲେରେ ସବୁ ରାଧାକୃଷ୍ଣ ତାଙ୍କର ସବୁ ହେଇଛି। ଆଉ ଉପରେ ଖାଲି ଝୁମୁରକୁ ଦେଖ, ଆଉ ଉପରେ ଯୋଉ ଡିଜାଇନ ହେଇଛି, ସେଇ ଡିଜାଇନ ଦେଖ, ପୁରା ମାନେ ଅଇନା ପୁରା ଟିକିମିକି ହେଇକି ପୁରା ଝୁମୁର ତ ଭାଇ ଚାରିଆଡେ ଖାଲି ପୁରା ଝୁମୁର ଲାଗିଛି। ଆଉ ଏଠି ମାଙ୍କ ଦର୍ଶନ କରିନିଅନ୍ତୁ। ମାଙ୍କୁ ଦେଖିପାରୁଥିବେ, ଚାନ୍ଦି ମେଢ ନୁହେଁ କିନ୍ତୁ।
ଏବେ ଆମର କିସ୍ ରୋଡ ବୁଲାବୁଲି ସରିଗଲା, ହେଲା କି? ଏଇଠି ଦେଖିପାରୁଥିବେ। ଆଉ ଏବେ ଆମେ ଚାଲିଲୁ ପଟିଆ।
ତ ଏବେ କିସ୍ ରୋଡ ଆମେ ବୁଲି ସାରିକି ଆସିଲା ପରେ, ପେଚାର ତୋରଣ ବୁଲି ସାରିକି ଆସିଲା ପରେ ଏବେ ଆସୁ ଆମର ପଟିଆର। ଆଉ ଏଠି ବି ତୋରଣ ପୁରା ଅକ୍ଷରଧାମ ଭଳିଆ ହେଇଛି, ହେଲା, କିଛି ଗୋଟେ ମନ୍ଦିର ଥିମ୍ ରହିଛି। ତ ଚାଲନ୍ତୁ ଭିତର ବୁଲି ସାରିବା, ତ ଆପରେ ପୁଣି ଯିବା ଡମଣା।
ଆଉ ଏଇଟା କିଛି ପୁରା ଅକ୍ଷରଧାମ ଷ୍ଟାଇଲର କିଛି ହେଇଥିଲା ଏମିତି ପୁରା ଡିଟୋ। ଆର ବର୍ଷ ରସୁଲଗଡ଼ରେ ବି ମଧ୍ୟ ହେଇଥିଲା। ଆଉ ସବୁ ଇଏ ପୁରା ସୋଲ ଆଉ ପ୍ଲାଏ ପଟାରେ ଏମିତି ସବୁ ହେଇଛି। ଭଲ ଡିଜାଇନ ହେଇଛି ଅବଶ୍ୟ। ପଟିଆ ଆର ବର୍ଷ ଠାରୁ ଏ ବର୍ଷ ଭଲ କରିଛି। ଆଗରେ ଦେଖିପାରୁଥିବେ, ଫାଷ୍ଟ ଏଣ୍ଟ୍ରି କରୁ କରୁ ହନୁମାନ ପୁରା ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ନାରା ଲଗାଉଥିବେ। ତ ଚାଲ ଭିତରକୁ ଯିବା, ଭିତରେ ଦେଖିବା। ଆଉ ଭିତରେ ବି ସେମିତି ପୁରା same colour, same interior design ହେଇଛି ବାହାରେ ଯେମିତି ଥିଲା। ଚାରିକର ଖାଲି ଠାକୁରମାନଙ୍କର ଖାଲି ସୋଲରେ ମୂର୍ତ୍ତି ମାନେ ହେଇଛି ସୋଲରେ। ଆଉ ଏଇ ଠାକୁର ଦେଖନ୍ତୁ, ପଟିଆର ଏଇ ଠାକୁର ମାତା ଦୁର୍ଗା। ଆଉ ମେଢ଼ ତ ପୁରା, ଏଇଟା ତ ଚାନ୍ଦି ମେଢ଼ ନୁହେଁ, ସେମିତି ନର୍ମାଲ ମେଢ଼। ଇଏ ହେଉଛନ୍ତି ଆମର ପଟିଆର ଦେବୀ।
ଏବେ ଆମର ପଟିଆ ସରିଲା ବୁଲା, ଆଉ ଏବେ ଚାଲିଲୁ ଆମେ ଡମଣା। ଏବେ ଆସି ଆମେ ପହଞ୍ଚି ଯାଇଛୁ ଡମଣାରେ। ଆଉ ଡମଣାରେ ଆମର ହେଇଛି ମାୟାପୁରୀ। ଏଇ ହେଉଛି ସେ ମାୟାପୁରୀ।
ଆମର ଭିତରେ ପୁରା ବୁଲାବୁଲି ସରିଗଲା, ଆଉ ଭିତରେ ତ ଦେଖେଇଦେଲି। ଏଠି ଆମର ଆସିକି ଚୁସ୍କି ରାତିରେ ଖାଇସାରିଲେଣି। ମୁଁ ଖାଇପାରୁନି, କାରଣ ମୋର ଦେହ ଖରାପ, କାଶ ଥଣ୍ଡା ହେଇଛି। ଆଉ ଆମର ଏମିତି ସବୁ ମେଳା ଫେଳା ପଡ଼ିଛି ଡମଣାରେ। ଆଉ ଏଠି ଆମର ରାମଦୋଳି ପଡ଼ିଛି, ଏମିତି ସବୁ ଦୋକାନ ବଜାର ପଡ଼ିଛି। ଆଉ ଡମଣାରେ କ'ଣ କହିଲ, ଭୋକ ଗଲା ହେଲା, ଚାଟ୍ ଖାଇବାକୁ ଆଇଲୁ। ଚାରିଟା ମେଢ଼ ବୁଲିଛୁ, ଏଇଠି ଆମର ରାତି 1 ହେଇଗଲାଣି, 12:30 ହେଇଗଲାଣି, ଆଉ ଚାଟ୍ଟା ଖାଉଛୁ, କୋହଳିଆ ଲାଗୁଛି କହିଲ। ମୁଁ ତ କହିଛି ମେଳାରେ ଜମା କିଛି ଖାଇବନି, ପୁରା ବାସି, ଖାଲି ମିଠା ପାଣି ପକେଇ ଖାଉଛୁ।
ଡମଣା ବୁଲି ସାରିଲା ପରେ ଏବେ ଆସି ଆମେ ପହଞ୍ଚିଗଲୁ ଆମର ବରମୁଣ୍ଡା ପଡ଼ିଆରେ। ଆଉ ବରମୁଣ୍ଡା ପଡ଼ିଆରେ ଆସି ପହଞ୍ଚିଲା ପରେ ଭାଇ ଦେଖ କି ଲୋକ, କି ଗହଳି। ରାତି 1:30 ହେଲାଇ, ତଥାପି କି ଗହଳି ଦେଖ। ଆଉ ଏଠି ଆମର ବରମୁଣ୍ଡା ଆର ବର୍ଷଠାରୁ ଏଥର ବହୁତ ଭଲ କରିଛି, କିଛି ଗୋଟେ ରାଜମହଲ ଟାଇପର କରିଛି। ଆଉ ଏଗୁଡ଼ା ସବୁ ଦେଖୁଥିବେ, ଯୋଉ ସବୁ ଚିତ୍ର ହେଇଛି, ସେ ସବୁ କାଠ ଫାଟ କିଛି ଗୋଟେ ମାନେ ପ୍ରାକୃତିକ ଜିନିଷରେ ହେଇଛି। ପାଖରୁ ମୁଁ ଦେଖ। ଆଉ ଡେରି ନକରି ଚାଲ ଯିବା ଭିତରକୁ। ଆଉ ଭିତର ଇଣ୍ଟେରିୟର ଦେଖ ଭାଇ, ଏମିତି ପୁରା ଝୁମକା ଫୁମକା ଲାଗିକି ପୁରା ବୋବାଲ ହେଇଯାଇଛି। ଆଉ ସାଇଡରେ ଦିପଟେ ଦେଖୁଥିବେ ଆମର ସେଇ ବାଉଁଶ ଆଉ ପାତିଆରେ କିଛି ମାନେ ହେଇଛି ଆମର ଡିଜାଇନ କିଛି। ଆଉ ଏଠି ଦେଖିପାରୁଥିବେ ପୁରା ମାତା ଦୁର୍ଗାଙ୍କ ଫଟୋ ପୁରା ମାଟିରେ ହେଇଛି। ଏଗୁଡ଼ା ସବୁ ଯେତିକ ମୂର୍ତ୍ତି ମାଟିରେ ହିଁ ତିଆରି ହେଇକି ଲଗା ହେଇଛି। ମାଟି ଆଉ ବାଉଁଶ ଆଉ କିଛି ଗୋଟେ ଏମିତି ପତ୍ର ଫତ୍ର ପୁରା ଲାଗିକି ତିଆରି ହେଇଛି। ଦେଖୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଉପରେ ତ ପୁରା ସୁନ୍ଦର ହେଇଛି, ଆଉ ଝୁମର ଲାଗିଛି। ଆଉ ତାପରେ ମାତା ଦୁର୍ଗାଙ୍କ ଏଠି ଆମର ଦେଖ, ବରମୁଣ୍ଡା ପୁରା ସୁନ୍ଦର ଭାବରେ ହେଇଛି, ବିନା ଚାନ୍ଦିର ମେଢ ଇଏ।
ଏବେ ଆସି ଆମେ ପହଞ୍ଚିଗଲୁ ଆମର ନୟାପଲ୍ଲୀ ଦୁର୍ଗା ପୂଜା ସମିତିରେ। ହେଲେ ଦେଖିପାରୁଥିବେ ନୟାପଲ୍ଲୀ ଇଏ।
ତ ଏଠି ଦେଖିପାରୁଥିବେ ପୁରା ଏଠି ପୁରା କଥକୀ ଷ୍ଟାଇଲର ପୁରା ହେଇଛି ଆମର ତୋରଣଟା। ପୁରା ଆକୁରେଟ କାମ ଯୋଉଟା ପୁରା କୁହନ୍ତି, ପୁରା ଟିକିନିଖି ପୁରା ଆକୁରେଟ କାମ ହେଇଛି। ପୁରା ନର୍ତ୍ତକୀ ପୁରା କଥକୀ ଷ୍ଟାଇଲର ହେଇଛି ସବୁ, ମାନେ କଥକୀର ପୁରା କଣ୍ଢେଇ ମାନଙ୍କୁ ସବୁ ସେଠି ବି ରଖା ହେଇଛି ପୁରା। ତ ଚାଲ ଡେରି ନ କରିକି ଆମେ ଭିତରକୁ ଯିବା, ଭିତରେ କଣ କେମିତି ଦେଖିବା, ହେଲା କି। ଆଉ ଭିତରେ ଆମର ଦେଖିପାରୁଥିବେ ପୁରା ଆମର ସୋଲରେ ପୁରା ହେଇଛି ଆମର। ତ ଭିତରେ ଏଣ୍ଟ୍ରି କରିସାରିଲା ପରେ ଆମେ ପ୍ରଥମେ ମାଙ୍କୁ ଆଗ ଏଠି ଦର୍ଶନ କରିଦେଲୁ, ଜୟ ମାତା ଦି। ଆଉ ତାପରେ ଏଠି ଦେଖ ଯୋଉ ଭଳିଆ ତାଙ୍କର ହେଇଛି ମାନେ କାରିଗରୀ ଭିତରେ ବି ସବୁ ସୋଲରେ ଓହ। ଆଉ ଏପଟେ ସବୁ ଠାକୁରଙ୍କର ସବୁ ଦେବା। ଏବେ ଆସି ଆମେ ପହଞ୍ଚିଗଲୁ ରସୁଲଗଡ଼ରେ। ଆଉ ରସୁଲଗଡ଼ ଦେଖୁଥିବେ କି ଭିଡ଼, ଓ ରାତି 2ଟାରୁ ବି ଏତେ ଭିଡ଼, ଗାଡି ରଖିବାକୁ ବି କୋଉଠିକି ଆମେ ଜାଗା ପାଇଲୁନି।
ଭାଇ, ଏବେ ଆସି ଆମେ ପହଞ୍ଚିଗଲୁ ରସୁଲଗଡ଼ରେ। ଭାଇ, ରସୁଲଗଡ଼ରେ ଯେଉଁ ଭଳିଆ ଭିଡ଼ ହେଇଛି, ଟାଇମ୍ ଅନୁସାରେ ଟାଇମ୍ ଦେଖ, 2ଟା 3 ହେଲା, ଭିଡ଼ ଭାଇ ଦେଖ କୋଉ ଭଳିଆ ଭିଡ଼ ଭାଇ, ସନ୍ଧ୍ୟା 6ଟା ଭଳିଆ ଭିଡ଼।
ଆଉ ଏଠି ଆମର ରସୁଲଗଡ଼ରେ ମାତା ବୈଷ୍ଣବୀ ଦେବୀଙ୍କ ମନ୍ଦିର ପୁରା ଥିମ୍ଟା ହେଇଛି, ହେଲା କି। ଆଉ ଏଠି ଦେଖିପାରୁଥିବେ ସେଇ ଯୋଉ ମାନେ ସବୁ ମୂର୍ତ୍ତି ହେଇଛି, ମାନେ କୋଉ ଭଳିଆ ପୁରା ବଢିଆ ମୂର୍ତ୍ତି ହେଇଛି। ଆଉ ଏଠି ହରିଣକୁ ଦେଖ କେମିତି ନଉଛନ୍ତି, ମାନେ ସବୁ ମାନେ ପୁରା ବର୍ଣ୍ଣନା କରାହେଇଛି। ଏଠି ଦେଖ ତୀର କେମିତି ସେ ମାରୁଛନ୍ତି ଆଦିବାସୀ ମାନେ, ହେଲା କି। ପୁରା ଜଙ୍ଗଲର ମାହୋଲ ଅଛି, ଘୋଡ଼ା ଚରୁଛନ୍ତି, ଘାସ ଅଛି, ଛେଳି ଚରୁଛନ୍ତି, ହରିଣ ଆମର ଏଠି ଚରୁଛନ୍ତି, ସବୁ ଏଠି ଦେଖିବାକୁ ପାଇବ। ତ ଚାଲ ଭିତରକୁ ଯିବା, ଆଉ ଡେରି ନ କରିକି ଭିତରେ ଦେଖିବା କଣ କେମିତି ହେଇଛି, ଠାକୁରଙ୍କୁ ଦର୍ଶନ କରିବା। ଆଉ ଏଠି ଆମର ଭିତରେ ବସିବା ମାନେ ପୁରା ଆକ୍ଚୁଆଲି ଗୋଟେ ଗୁମ୍ଫା ଭିତରେ ପଶିଲା ଭଳିଆ ଲାଗିବ, ପୁରା ଗୁମ୍ଫା ଷ୍ଟାଇଲର। ଏଠି ଜଣେ ଆମକୁ ସୈନିକ ଜଗିକି ଅଛନ୍ତି। ଆଉ ଏମିତି ସବୁ ଗୁମ୍ଫା ମାନଙ୍କର ସବୁ ମାନେ ବସିଛନ୍ତି, ସବୁ କଣ୍ଢେଇ ମାନେ ସବୁ ତିଆରି ହେଇଛନ୍ତି। ତ ଭିତରେ ଦେଖନ୍ତୁ, ଏଇଟା ହଉଛି ଆମର ରସୁଲଗଡ଼ ମାତା। ଆଉ ଭିତର ଇଣ୍ଟେରିୟର ସବୁ କିଛି ଏମିତି ହେଇଛି। ତାପରେ ଉପରେ ଏପଟେ ସବୁ ଦେଖୁଥିବେ ପୁରା ଶିବ ଲିଙ୍ଗ ସବୁ ଚାରିଆଡେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଆଉ ତଳେ ଏଠି ଆମର ପୁରା ମାଟିର କିଛି ଦେବାଦେବୀ ମାନେ ପୁରା ତିଆରି ହେଇଛନ୍ତି। ଆଉ ଲୋକ ତ ଭିଡ ହେଇଛନ୍ତି। ଆଉ ଏଇ ଦେଖନ୍ତୁ, ଏଇ ମାଟିର ପୁରା ଦେବାଦେବୀ ମାନେ ସବୁ ତିଆରି।
ଏବେ ଆମେ ରସୁଲଗଡ଼ରେ ଆସି ପହଞ୍ଚି ଯାଇଛୁ। ଆଉ ରସୁଲଗଡ଼ ଦର୍ଶନ ବି ସରିଯାଇଛି। ଆଉ ରସୁଲଗଡ଼ ଯେଉଁ ମେଳାରେ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଯେଉଁ ପୁରା ପ୍ରସିଦ୍ଧ ଯେଉଁ କାରଖାନା ଭାଉଜ ଆମର ଯେଉଁ ରୋଷେଇ କରନ୍ତି, ମାନେ କାର ତାଙ୍କର ସବୁ ଚାରିଆଡ଼େ ଖାଇବା ଦିଅନ୍ତି, ହେଲା। ଏ ମେଳା ରସୁଲଗଡ଼ ମେଳାରେ କାରଖାନା ଭାଉଜଙ୍କ ବି ପଡ଼ିଛି ତାଙ୍କର ଷ୍ଟଲ୍। ଏଇଠି ଦେଖନ୍ତୁ, ଇଏ ହେଉଛି ଆମର କାରଖାନା ଭାଉଜଙ୍କର ଷ୍ଟଲ୍। ଆଉ ଏଠି ଦେଖିପାରୁଥିବେ ଆମର ଭାଉଜ ବି ସେଇଠି।
ତ ଏବେ ଆମେ ଆସି ପହଞ୍ଚିଗଲୁ ଆମର ବମିଖାଲରେ। ଆଉ ବମିଖାଲରେ ଦେଖିପାରୁଥିବେ କୋଉଭଳିଆ ପୁରା ମୟୂର ଡିଜାଇନ ପୁରା ବୋବାଲିଆ ଏଇଟା ହେଇଛି, ହେଲା କି। ପୁରା ଭୁବନେଶ୍ୱର ଭିତରେ କହିବାକୁ ଗଲେ ଏଇଟା ପୁରା ନଙ୍ଗା ହେଇଛି। ଆଉ ତ ଚାଲନ୍ତୁ ଡେରି ନକରି ଭିତରକୁ ଯିବା, ଭିତରେ କଣ କେମିତି ହେଇଛି ଡିଜାଇନ ସେଇଟା ଦେଖିବା। ଆଉ ଏଠି ଭିତରକୁ ଯିବା ମାନେ ପୁରା ତଳକୁ ଯିବ, ପାହାଡ ଉପରୁ ପୁରା ତଳକୁ ଯିବ। ଏଠି ଠାକୁର ମାନେ ପହଳ ପଡିନଥିଲେ, ମାନେ ପର୍ଦ୍ଦା ଟାଣିନାହାନ୍ତି, ଗେଟ୍ ଦେଇ ଦେଇଥିଲେ। ଆଉ ଭିତର ଇଣ୍ଟେରିୟର ଦେଖ ଏମିତି ପୁରା ଅଛି, ମାନେ ସେମିତି ନର୍ମାଲ ପଟିଆରେ ଯେମିତି ହେଇଥିଲା ଆର ବି ଇଣ୍ଟେରିୟର ପୁରା ସେମିତି ରହିଯାଇଛି। ଆଉ ଉପରେ କିଛି ଝୁମୁର ପୁରା ଟଙ୍ଗା ହେଇଛି। ଆଉ ଏଠି ରହିଲା ଆମର ବମିଖାଲର ମା ଦୁର୍ଗା। ଆଉ ବମିଖାଲ କିଛି ଚାନ୍ଦି ଲଗେଇଛନ୍ତି ମାତା ଦୁର୍ଗାଙ୍କ ଦେହରେ। ଆଉ ଏମିତି ସବୁ କିଛି ଡିଜାଇନ ଇଣ୍ଟେରିୟର ଅଛି। ଏଠି ଗୋଟେ ବଡ ଝୁମୁକା, ଝୁମୁକା ତ ଭାଇ ଝୁମର ତ ଭାଇ ସମସ୍ତେ ଲଗେଇଛନ୍ତି, ସରି ଝୁମୁକା ମୁଁ କହିଦେଉଛି, ସେଟା ଝୁମର, that's my mistake. ତ ଚାଲ ଯିବା ଆମର ନେକ୍ସଟ ଡିଜାଇନ। ଆଉ ଏଠି ଆମର ବାହାରକୁ ଆସିଲା ପରେ ଦେଖିପାରୁଥିବେ ଆଦିବାସୀ ମାନବ କେମିତି ଛିଡା ହେଇଛନ୍ତି, ହେଲା କି।
ଦେଖନ୍ତୁ, ଯଦି ଆପଣ ଆଉଛନ୍ତି ଝାରପଡ଼ା ଆମର ବୁଲିବାକୁ ଦଶହରା ପୂଜା, ହେଲା କି, ଫାଷ୍ଟ ଏଇ ସିଧାରେ ପୁରା ଆସିଲେ ଏଇଠି ଦେଖିବେ, ଏଇଠି ଆମର ସବୁ ବର୍ଷ ପୂଜା ହୁଏ। ଏ ବର୍ଷ ପୂଜା ନାହିଁ, ଫେରିକି ଯିବେନି, ହେଲା କି? ଏଇ ଯୋଉ ଛକ ଦେଖ, ଝାରପଡ଼ା ଯୋଉ ଛକ, ବାଁ ପଟରେ ଗୋଟେ ପୂଜା ହେଉଛି, ଡାହାଣ ପଟେ ଗୋଟେ ପୂଜା ହେଉଛି, ହେଲା। ଏଥର ଝାରପଡ଼ାରେ ଦୁଇଟା ପୂଜା ହେଉଛି। ଆମେ ଆଗ ବାଁ ପଟେ ଯିବା, ତାପରେ ସେ ଡାହାଣ ପଟେ ଯିବା। ହେଉଛି ଆମର ଝାରପଡ଼ା ଦୁର୍ଗା ପୂଜା ସମିତି, ଯୋଉଟା ଆମର ପୂଜା ୱାନ୍ ଏଇଟା, ହେଲା କି? ଆଉ ପୁରା ଛକରୁ ବାଁ ପଟେ ଯୋଉଟା ଆସିଲା ପରେ ଏଇଟା ସେଇଟା ପଡ଼େ। ଏଇଟା ହେଉଛି ସେଇ ମେଢ଼।
ଏଠି ଦେଖିପାରୁଥିବେ ଭିତରେ ଯୋଉ ଡିଜାଇନ ହେଇଛି ଆମର, କ'ଣ କହିଲେ, ବଡ଼ ଯୋଉ ହୋଟେଲରେ ଯୋଉ ଭଳିଆ ଏଣ୍ଟ୍ରି କଲେ ଯୋଉ ଭଳିଆ ଡିଜାଇନ, ସେଇ ବଡ଼ ହୋଟେଲରେ ସେଇ ଡିଜାଇନ ଭଳିଆ ପୁରା ଏଇଟା ହେଇଛି। ଖାଲି ଝୁମୁର ଲାଗିଛି, ଆଉ କିଛି ସାଇଡରେ ଏମିତି କିଛି ହେଇଛି। ଆଉ ଏଠି ଦେଖିପାରୁଥିବେ ସାଇଡରେ ଏମିତି ସବୁ ସୋଲରେ ସବୁ ହେଇଛି ମୂର୍ତ୍ତି, ଆଉ ଝୁମୁର ଲାଗିଛି। ଆଉ ଏଠି ଆମର ସବୁ, ଆଉ ଏଇଟା ହେଉଛନ୍ତି ଆମର ଝାରପଡ଼ାରେ ଯୋଉଟା ଫାଷ୍ଟ ଯୋଉଟା ବାଁ ପଟେ ଆସିଲେ ସେଇ ଠାକୁର ମୂର୍ତ୍ତି। ଏଇଟା ବି ଚାନ୍ଦିର ମେଢ଼ ହେଇଛି ଆଉ ସୁନା ମୁକୁଟ ଦେଖିପାରୁଥିବେ, ଏଇଟା ସୁନା ମୁକୁଟ ଲାଗିଛି, ହେଲା। ଆଉ ସୁନା କିଛି ଲାଗିଛି ଏଥିରେ, ଚାନ୍ଦି ବି ଲାଗିଛି।
ଏବେ ଆମର ଝାରପଡ଼ା ୱାନ୍ ଯୋଉଟା ବାଁ ପଟୁ ଯୋଉଟା ଆସିବ ସେଟା ବୁଲା ସରିଗଲା। ଏବେ ଝାରପଡ଼ା ଟୁ ଯୋଉଟା ଆମର ଛକ ଯୋଉଟା ଡାହାଣ ପଟ, ସେଇଟାକୁ ଯିବା। ଏବେ ଆମର ମେଲଣ ପଡ଼ିଆ ଯୋଉଟା ଆପଣ ପଡ଼ି ପଡ଼ିଆ, ସେଇଠିକି ଏବେ ଆମେ ଯାଉଛୁ। ମାନେ ଝାରପଡ଼ା 2 ନମ୍ବର ପଡ଼ିଆକୁ ଏବେ।
ଆମର ଝାରପଡ଼ା ଯୋଉ ମେଲଣ ପଡ଼ିଆରେ ଯୋଉ ପୂଜା, ଯୋଉ ଲାଇଟ୍ ଯୋଉ ସଜାସଜି କରିଛନ୍ତି ଭାଇ, ମାନିବାକୁ ପଡ଼ିବ। କଟକରେ ଯୋଉ ଭଳିଆ ଲାଇଟ୍ ସଜା ହୁଏ, ତାଠାରୁ ବି ଏଇଟା ବଳି ପଡ଼େ। ଦେଖିପାରୁଥିବେ କୋଉ ଭଳିଆ ଭାବରେ, ମାନେ କେତେ ଲମ୍ବା ରୋଡ ଯାଏ, ମାନେ ବହୁତ ବାଟ ଯାଏ ଏମିତି ପୁରା ଲାଇଟ୍ ପୁରା ସଜା ହେଇଛି।
ଏବେ ଆସି ଆମେ ପହଞ୍ଚିଗଲୁ ଆମର ଝାରପଡ଼ାର ମେଲଣ ପଡ଼ିଆରେ ଯୋଉଟା ହେଇଛି, ଯୋଉ ମାନେ ତୋରଣଟା। ଆଉ ଏଇଟା ଆମର ବୌଦ୍ଧ ଦୁର୍ଗ କିଛି ହେଇଛି, କିଛି ଏମିତି ବୌଦ୍ଧ ଦୁର୍ଗ ଗୋଟେ ହେଇଛି। ଏଇଟା ଫାଷ୍ଟ ଠାରୁ ଏଇଟା ଭଲ ଅଛି ପୁରା, ହେଲା କି? ବାହାର ପୁରା ଲାଇଟ୍, ଭିତରେ ବି ଏଇଟା ଯାହା ହଉ। ଏବେ ଝାରପଡ଼ା ଦୁଇଟାକ ବୁଲା ସରିଲା, ଏବେ ଚାଲିଲା ଓଲ୍ଡ ଷ୍ଟେସନ ବଜାର।
ତ ବାଟରେ ଗଲାବେଳେ ଆମର ଝାରପଡ଼ାରୁ ଓଲ୍ଡ ଷ୍ଟେସନ ବଜାର ଲକ୍ଷ୍ମୀ ସାଗର ବାଟରେ ପଡ଼ିଲା, ହେଲା କି? ଆଉ ଲକ୍ଷ୍ମୀ ସାଗରରେ ମାନେ ଏମିତି ଛୋଟକିରି ପୂଜା ଏଇଟା ଆମର ହେଉଛି। ଆଉ ଇଏ କିଛି ପୁରା କିଛି ଗୋଟେ ଏମିତି ନର୍ମାଲ ମହଲ ଭଳିଆ ହେଇଛି। ଆଉ ଏଠି ଆମେ ଆଉ ରହିଲୁନି, ଏମିତି ରୋଡ ସାଇଡରେ ରହିଗଲୁ। ଆଉ ଠାକୁର ଏଇଠି ଦେଖିପାରୁଥିବେ ଭିତରେ ଅଛନ୍ତି। ଏଠି ବି ଗେଟ୍ ପୁରା ଦିଆ ହେଇଯାଇଛି ଠାକୁରଙ୍କୁ, କିନ୍ତୁ ମୁହଁ ତ ଦେଖାଯାଉଛି। ଆଉ ତ ଏଇଠୁ ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ, ହେଲା କି? ଜୟ ମାତା ଦି। ଏଇଠୁ ଠାକୁରଙ୍କୁ ଦର୍ଶନ କରିକି ତ ଏବେ ଆମେ ପୁଣି ଚାଲିଲୁ ଆମର ଓଲ୍ଡ ଷ୍ଟେସନ ବଜାର ଅଭିମୁଖେ। ଆଉ
ଖିଚ ଖାଚ ଖିଚ ଖିଚ, ଏବେ ଆମେ ଆସି ପହଞ୍ଚିଗଲୁ ଓଲ୍ଡ ଷ୍ଟେସନ ବଜାରରେ। ଷ୍ଟେସନ ବଜାର।
ଷ୍ଟେସନ ବଜାର। ଭାଇ, କ'ଣ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲା? ନାଇଁ, ଅନ୍ଧାରୁଆ। ଇଏ ହେଉଛି ଅନ୍ଧାରୁଆ।
ଭାଇ, କ'ଣ ହେଇଛି ଓଲ୍ଡ ଷ୍ଟେସନ ବଜାର, ମାନେ ଦେଖିକି ଆଉ କିଛି ମୁଣ୍ଡ କାମ କଲାନି। ମାନେ କ'ଣ ଥିମ୍ ହେଇଛି କ'ଣ, ମାନେ ହରର ହେଇଛି, ଠାକୁରଙ୍କ ଉପରେ ଅଛି। ମାନେ ଏଇଟା କ'ଣ କହିଲେ, ଗୋଟେ ତାଙ୍କର ଗୋଟେ କାହାଣୀ, କୁହା ଆଉ ଅକୁହା କାହାଣୀ ଉପରେ ପୁରା ଏଇଟା ହେଇଛି ଥିମ୍। ଏଇ ଦେଖୁଥିବେ ଶିବ ପୁରା ଗୋଟେ ପିଲାଟାକୁ ଧରିକି ପୁରା ଏମିତି ବସିଛନ୍ତି, ହେଲା କି? ଆଉ ମୁନି ଋଷି ମାନେ ବି ବହୁତ ପୁରା ଚାରିପଟେ ବସିଛନ୍ତି। ପୁରା କଙ୍କାଳ ପୁରା ଚାରିଆଡ଼େ ଟଙ୍ଗା ହେଇଛି। ଅଧା ପୁରା ଖଣ୍ଡିଆ ଘର, ପୁରା ଭୂତ ବଙ୍ଗଳା ପୁରା ଘର, ହେଲା କି? ଆଉ ଏଠି ଦେଖିପାରୁଥିବେ ମୁନି ଋଷି ମାନେ ସବୁ ବସିଛନ୍ତି, ଯୋଉ ଆମ ପଣ୍ଡିତ ମାନେ। ଆଉ ଭିତରେ ଏଠି ଏଣ୍ଟ୍ରି କଲା ବେଳେ ସବୁ କେବଳ ମାତାଙ୍କର ଫଟୋ ଲାଗିଛି। ମାତା ଗୋଟେ ସିଂହ ଉପରେ ବସିଛନ୍ତି, ଆଉ ଗୋଟେ ନର୍ମାଲ ଏମିତି ଛିଡ଼ା ହେଇଛନ୍ତି। କେବଳ ମାତା ଦୁର୍ଗାଙ୍କର ଏଠି ଗୋଟେ ଗାଈଙ୍କ ଉପରେ ପୁରା ବସିଛନ୍ତି। ପୁରା ଏମିତି ପୁରା ଘଣ୍ଟି ଫଣ୍ଟି ପୁରା ମନ୍ଦିର ଥିମ୍ରେ ଭିତରଟା ପୁରା ହେଇଛି। ଆଉ ଟିକେ ଜଷ୍ଟ ଆଗକୁ ପଳେଇଲେ ଦେଖିପାରୁଥିବେ ଆଗରେ ଗୋଟେ କୋଲକାତା ଥିମ୍ର ଗୋଟେ ହେଇଛି। ଯେମିତି କୋଲକାତାରେ ଗୋଟେ ଦେଖିଥିବେ ବ୍ଲୁ ଲାଇଟ୍ରେ ଗୋଟେ ମଝିରେ ଗୋଟେ ଛିଡ଼ା ହେଇଥିବେ, ଏଇଟା ଏଇ ଗୋଟା ହେଉଛି ସେଇ କୋଲକାତା ଥିମ୍ର ପୁରା ପୁରା ଭିତରେ ଦେଖନ୍ତୁ। ମାନେ କ'ଣ କହିଲେ, କୋଲକାତା କ'ଣ, ଆମର ଏଠି ଭୁବନେଶ୍ୱର ଆସ ବୁଲ, ଭୁବନେଶ୍ୱରରେ କୋଉ ଭଳିଆ ଥିମ୍ ହେଇଛି ଏ ଦେଖ ଭାଇ, ଦେଖ ଟିକେ। ପୁରା କୋଲକାତା ଷ୍ଟାଇଲର ପୁରା ଯେମିତି ବ୍ଲୁ ପୁରା ଲାଇଟ୍। ଏଇଠି ଦେଖନ୍ତୁ, କୋଲକାତା ଯେମିତି ଆମର ଗୋଟେ ଧଳା ମୂର୍ତ୍ତି ଥିଲା ସେମିତି। ଆଉ ଟିକେ ଭିତରକୁ ଆସିଲା ପରେ ଏଠି ଗୋଟେ ଲାଉ ଟଙ୍ଗା ହେଇଥିଲା, ସେଟାକୁ ଏସ୍କେପ୍ କର। ଆଉ ଟିକେ ସାଇଡ଼ରେ ସବୁ ଦେଖ, ମାନେ କ'ଣ ହେଇଛି, ଏ ଯୋଉ ସ୍ତମ୍ଭ ଫମ୍ଭ ହେଇକି କ'ଣ ହେଇଛି। ଆଉ ଏଠି ଛୋଟ ଛୋଟ ମାନେ ଠାକୁରଙ୍କ ପ୍ରତିମୂର୍ତ୍ତି ସବୁ ହେଇଛି, ଏମିତି ସବୁ ହେଇଛି, ପଟ୍ଟଚିତ୍ର ଏମିତି ଛୋଟ ଛୋଟ ସବୁ ହେଇଛି। ଆଉ ଗୋଟେ ଖାସ୍ ଜିନିଷ ହେଉଛି ମୁଁ ଦେଖେଇବି, ହେଲା। ସେଇଟା ଖାସ୍ ଜିନିଷଟା ଉପରେ ଯୋଉଟା ଦେଖୁଥିବେ, ଏଇ ଯୋଉ ଘର ଗୁରା ଦେଖ, ଉପରେ ଯୋଉ ଘର ଗୁରା ହେଇଛି, ମାନେ ଯୋଉଟା ଭୁବନେଶ୍ୱର, ପୁରା ଭୁବନେଶ୍ୱର ସବୁ ଘର ହେଇଛି। ଆଉ ସେଇଟା ଓଲଟା ହିଁ ଲଗା ହେଇଛି ପୁରା ଛାତ ଉପରେ। ଦେଖିପାରୁଥିବେ ରାମ ଲିଙ୍ଗରାଜ ମନ୍ଦିର ଆମର ସେଇଠି, ଯେତିକ ସବୁ ବିଲ୍ଡିଂ ଫିଲ୍ଡିଂ ପୁରା ଓଲଟା ହିଁ ଲଗା ହେଇଛି।
ପୁରା ଭୁବନେଶ୍ୱରଟା ପୁରା ଉଲ୍ଟା ଦେଖାହେଇଛି। ଆଉ ଏଠି ଦେଖିପାରୁଥିବେ, ପୁରା ମାନେ ଘଣ୍ଟ ଫଣ୍ଟ ପୁରା ଲାଗିଛି, ପୁରା ଉଲ୍ଟା ଭୁବନେଶ୍ୱର। ଆଉ ଏଠି ଆମର ଶ୍ରୀ ଜଗନ୍ନାଥ ଅଛନ୍ତି, ତାଙ୍କୁ ରଖାହେଇଛି ଏଠି ଆମର। ଏମିତି ସବୁ ହେଇଛି, ମାନେ ପୁରା ବଢ଼ିଆ ଥିମ୍ ହେଇଛି। ଓଲ୍ଡ ଷ୍ଟେସନ ବଜାର ତ ଭାଇ ସବୁବେଳେ ହିଁ ତାର ଭିତର ଥିମ୍ଟା ବହୁତ ହି ବଢ଼ିଆ କରେ। କେହି ଏକ୍ସପେକ୍ଟ ହିଁ କରିପାରନ୍ତିନି ଯେ ଓଲ୍ଡ ଷ୍ଟେସନ ବଜାର ଏମିତିଆ କରିଥାଇପାରେ। ହଁ, ତାର ବାହାରେ ଜାଗା ନାହିଁ କି ସେ ବାହାରେ ଏତେ ବଡ଼ ବଡ଼ ତୋରଣ କରିପାରେନି, କିନ୍ତୁ ଭିତର ଯେଉଁ ତାର ଡେକୋରେସନଟା, ତାକୁ ଭାଇ କେହି କାଟି ପାରିବେନି ଭୁବନେଶ୍ୱର, ଏଇଟା ଭାଇ ମାନିବାକୁ ପଡ଼ିବ। ଆଉ ଇଏ ହେଉଛନ୍ତି ଆମର ଓଲ୍ଡ ଷ୍ଟେସନ ବଜାର ଦେବୀ। ଆଉ ପୁରା ଚାନ୍ଦିର ପୁରା ହେଇଛି ମେଢ଼ ଆମର, ଆଉ ସୁନା ବି କିଛି ଲାଗିଛି। ଆମେ ରାତି 2:30ରେ ଆସି ପହଞ୍ଚିଥିଲୁ, 3ଟା ପାଖାପାଖି। ସେଥିପାଇଁ ପୁରା ଗେଟ୍ ଦିଆ ହେଇଯାଇଥିଲା, ପୁରା ବନ୍ଦ ହେଇଯାଇଥିଲା, ହେଲା କି। ତ ଏଠୁ ଆମେ ଯିବା ଅଲଗା ମେଢ଼ ପାଖକୁ। ତାପରେ ଓଲ୍ଡ ଷ୍ଟେସନ ବୁଲି ସାରି ଆସି ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରେ। କିନ୍ତୁ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ ପହଡ଼ ପଡ଼ିଯାଇଥିଲା ଆଉ ଆସି 4ଟା ରାତି ବି ଆସି ହେଇଗଲାଣି। ଆଉ ଆମେ ଏତେ ବୁଲାବୁଲି ନ କରିକି ତ ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ଆଜିର ମାନେ ଏତିକି ମେଢ଼ ଏଇଠି ହିଁ ବୁଲା ସରିଲା। ତ ଆଉ ଯେତିକ ସବୁ ଆମର ମେଢ଼ ରହିଲା, ଆମେ ତାକୁ ସବୁ ଆଉ ଗୋଟେ ଭିଡ଼ିଓରେ ସବୁ ଆସିବ ସେଟା। ଆଉ ଯେତିକ ସବୁ ଭିଡ଼ିଓ ରହିଲା, ଆଉ ଗୋଟେ ଭିଡ଼ିଓରେ ଆସିବ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।